Reporters Today, Odisha's fastest growing web news channel.
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ଗ୍ରାମରେ ଥିବା ଶ୍ରୀ ପାତାଳୀ କ୍ଷେତ୍ରର ବିକାଶ ପ୍ରକ୍ରିୟା ମନ୍ଥର। ପଶ୍ଚିମ ଓଡ଼ିଶାର ଧାର୍ମିକ ପର୍ଯ୍ୟଟନସ୍ଥଳୀ ପାତାଳୀ କ୍ଷେତ୍ର। ଏଠାରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଗତ 2012 ଜୁଲାଇ 5 ତାରିଖରେ ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଭୂମିପୂଜନ ହୋଇଥିଲା। କିନ୍ତୁ ଏହାରି ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ପରେ ଏହି କ୍ଷେତ୍ରକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 10 କୋଟି ଟଙ୍କା ବ୍ୟୟ ଅଟକଳରେ ଗତ ଫେବୃଆରୀ 11 ତାରିଖରେ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ 5 ମାସ ବିତି ଯାଇଥିଲେ ମଧ୍ୟ ଏହି କାର୍ଯ୍ୟ ବି ଆରମ୍ଭ ହୋଇପାରିନାହିଁ।
ରାଜ୍ୟ ସରକାର ଯେଭଳି ଭାବରେ ପାତାଳୀ ଶ୍ରୀକ୍ଷେତ୍ରକୁ ଦେଖିବା କଥା, ମୋ ବିଚାରରେ ସେଭଳି ଭାବରେ ଏପର୍ଯ୍ୟନ୍ତ ଦେଖିପାରି ନାହାନ୍ତି। ଯଦିଚ ବହୁତ କଥା ଉନ୍ନତି ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ପାତାଳୀ ଶ୍ରୀକ୍ଷେତ୍ରର ସକଳ ଉନ୍ନତି ହଉ। ବହୁତ ଲୋକ ଯାଉଛନ୍ତି, ଅସୁବିଧାରେ ରହୁଛନ୍ତି ଏବଂ ଶ୍ରୀକ୍ଷେତ୍ର ଆଉ ପାତାଳୀ ଶ୍ରୀକ୍ଷେତ୍ର ସହିତ କେମିତି ଗୋଟେ ସଂଯୋଗ ସ୍ଥାପନ କରାଯାଉ।
ପାତାଳୀ ଶ୍ରୀକ୍ଷେତ୍ରର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସକାଶେ ସରକାରୀ ସ୍ତରରେ ବିଭିନ୍ନ ପ୍ରସ୍ତାବ ଓ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେବାରେ ବିଳମ୍ବ ଘଟୁଛି। ତେଣୁ ଏହି କ୍ଷେତ୍ରର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ତଥା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଏଇ ଯେନ୍ ପଶ୍ଚିମ ଓଡ଼ିଶା ଅଞ୍ଚଳଟା ଅଛି, ଏଇଟା ଅବହେଳିତ ହେଇକିରି ଅଛି। ଏ ଏରିଆରେ ବହୁତ କିଛି ଜିନିଷ ହେବାର ସ୍କୋପ୍ ଅଛି। ମାଉଣ୍ଟେନ୍ ଟ୍ରେକିଂ ଟ୍ରେନିଂ ସେଣ୍ଟର ହେଇପାରିବ, ଇକୋଲୋଜିକାଲ ବାଲାନ୍ସ ପାଇଁକି ରିସର୍ଚ୍ଚ ସେଣ୍ଟର ହେଇପାରିବ। ଏ ଜାଗାକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ହେଇନାହିଁ। ଗୋଟିଏ ରୋପ୍ we ହେବାର ଥିଲା, କିନ୍ତୁ ସେଟା ପଇସା ଆସିଛି, ଏପର୍ଯ୍ୟନ୍ତ ହେଇପାରିନାହିଁ। ଏସବୁ ଅନେକ ଗୁଡ଼ିଏ ଜିନିଷର ସ୍କୋପ୍ ଏରିଆରେ ଅଛି।
ସୁବର୍ଣ୍ଣପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।